বল আনন্দে একবার।
হরি বল।
চল রে আমার মন মধুর বৃন্দাবন, চল রে আমার মন মধুর বৃন্দাবন।
চল রে আমার মন মধুর বৃন্দাবন,
যমুনার ধারে ধারে তমাল রে বন, তমাল রে বন, আহা চল রে আমার
মন মধুর বৃন্দাবন, চল রে আমার মন মধুর বৃন্দাবন।
শ্যামকুণ্ড রাধা কুণ্ড গিরি গোবর্ধন, গিরি গোবর্ধন, চল রে আমার মন মধুর বৃন্দাবন।
চল রে আমার মন মধুর বৃন্দাবন।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ପିଲାଟା ବୃନ୍ଦାବନ କେଇଠି ଜାଣେ ନା, କିନ୍ତୁ ଅହରହ କୃଷ୍ଣ କୃଷ୍ଣ ହଉଛି। ବୃନ୍ଦାବନ 90 ଲକ୍ଷ ଧେନୁ, କୃଷ୍ଣ ଦୁଃଖ ଭଞ୍ଜନ ହାରି ସମସ୍ତଙ୍କ ଦୁଃଖ ମୋଚନ କରନ୍ତି। ଗୋଟିଏ କଥା ତା ମଥାରେ ପଶିଛି, କୃଷ୍ଣ କୃଷ୍ଣ ଡାକି ଡାକି ଚାଲିଛି। ଯିଏ କୃଷ୍ଣ ନାମ ଭଜନ କରେ ତାକୁ କ'ଣ ଭୋକ ଲାଗିବ? ଏମିତି ବିହାରୀଲାଲ ଚାହୁଁଛି। 14 ଦିନ ଅତିବାହିତ ହେଇଗଲାନି। ଛୋଟ ପିଲା ତ, ଗୋଟେ ଗଛଟା ପଡ଼ିଲା, ଗଛ ମୂଳରେ ଅକ୍ଳାନ୍ତ ପରିଶ୍ରମ ହେଇଯାଇଛି, ଶୋଇଯାଇଛି। ପ୍ରଭୁଙ୍କର ଲୀଳା ପ୍ରକଟ ହେଇଗଲା। ଆହାରେ ମାନେ ବିହାରୀ, ଯଦି ତତେ ଦର୍ଶନ ନ ଜୁଛି ମୋତେ ଅପନିନ୍ଦା ଲାଗିବ ରେ। ଆଉ ଇଏ କୃଷ୍ଣ ତ ସହଜେ ଚୋର, ଚୋରି କରିବା ଏହାର ପ୍ରବୃତ୍ତି। କ'ଣ କରିଲେ ପ୍ରଭୁ? ତାଙ୍କର ଯେଉଁ ଦ୍ୱିପହର ଯେଉଁ ପ୍ରସାଦଟା ଭୋଗଟା ଲାଗିଥାଏ ତାକୁ ପଣତ ମାନେ କାନି ଭିତରେ ତାଙ୍କର ଉତ୍ତରୀ ଭିତରେ ଢାଙ୍କୁଡ଼ି ଦେଲେ। ସିଧା ପହଞ୍ଚିଗଲେ ବିହାରୀଲାଲ ପାଖରେ। ସେଇ ବିହାରର ସାଙ୍ଗ ଭଳିଆ ଦେଖାଯାଉଛନ୍ତି, ଅର୍ଥାତ୍ ସେଇ 5-6 ବର୍ଷ ବୟସର ବାଳକ ରୂପ। ଆସିକି ଡାକୁଛନ୍ତି ବିହାରୀଲାଲ। ଯେତେବେଳେ ବିହାରୀ ଚାହିଁ ଦିଆରେ, ତୁ କିଏ? ନା ରେ ମୁଁ ତ ସାଙ୍ଗ ଭଳିଆ, ତୁ ଯାଉଛୁ କୁଆଡ଼େ? ନା ମୁଁ ବୃନ୍ଦାବନ ଯାଉଛି କୃଷ୍ଣ ପାଖକୁ, ତା ଘରେ 90 ଲକ୍ଷ ଧନୁ, ମୁଁ ତାର ଚୋରେଇବି। ଆଚ୍ଛା ତୁ କିଏ ରେ? କୃଷ୍ଣ କହୁଛନ୍ତି ମୁଁ ହେଉଛି ଦୁଃଖ ଭଞ୍ଜନ, ମୋତେ ସମସ୍ତେ ଦୁଃଖ ଭଞ୍ଜନ ବୋଲି କୁହନ୍ତି। ତେଣୁ ମୁଁ ଯାହାର ଦୁଃଖ ଦେଖେ ରହିପାରେନି, ତାକୁ କିଛି ନା କିଛି ଦିଏ। କାଢ଼ି ପକେଇଲେ ଉତ୍ତର ଭିତରୁ, ତୁ ଆଗେ ପେଟେ ଖାଇଦେ, ଅନେକ ଦିନ ହେଲା ଖାଇନୁ ତୁ। ପେଟେ କଷିକି ଖାଇଦେଲା ପିଲାଟା, ମନଟା ତାର ପ୍ରଫୁଲ୍ଲ ହେଇଗଲା। ଆଚ୍ଛା ତୁ ଯିବୁ କୁଆଡ଼େ? ପ୍ରଭୁ ପଚାରୁଛନ୍ତି। ନା ମୁଁ ପରା ବୃନ୍ଦାବନ ଯିବି। ଆଚ୍ଛା ବୃନ୍ଦାବନ କତ ଦୂର? ପ୍ରଭୁଙ୍କର ମାୟା ହେଇଗଲା। ଗରୁଡ଼କୁ ଇସାରା କରିଦେଲେ ପ୍ରଭୁ, ଗରୁଡ଼ ଯେତେ ଶୀଘ୍ର ପାରୁଛି ଏ ବିହାରୀଲାଲକୁ ତୁ ବୃନ୍ଦାବନରେ ପହଞ୍ଚି ଦେ। ମାୟା ଭିତରେ ବୃନ୍ଦାବନରେ ପହଞ୍ଚିଗଲା ଏ ବିହାରୀଲାଲ। ସେଇଠି ବିହାରୀ ପଚାରୁଛି, ଆଚ୍ଛା ମାନଭଞ୍ଜନ, ଏ କୃଷ୍ଣ ଘରଟା କେଉଁ ଜାଗାରେ? କୃଷ୍ଣ କହିଲେ, ନିଜେ ସ୍ୱୟଂ ପ୍ରଭୁ କହୁଛନ୍ତି, ଆରେ ମୋତେ ପଚାରୁଛି ବିହାରୀ କୃଷ୍ଣ ଘରଟା କେଉଁଠି? କୃଷ୍ଣ କହିଲେ ତୁ ଯିବୁ କେଉଁଠି? ନା ମୁଁ ପରା ବୃନ୍ଦାବନ ଯିବି। ନା ଏଇଟା ପରା ବୃନ୍ଦାବନ। ବିହାରୀ କହିଲେ ଆରେ ଏଇଟା ବୃନ୍ଦାବନ? ନା ହଁ। ନା ଆଚ୍ଛା ମାନଭଞ୍ଜନ, ତୁ କହିବୁ କି କୃଷ୍ଣ ଘରଟା କେଉଁଠି? କୃଷ୍ଣ କହିଲେ ମଲ୍ଲି, ମୁଁ କାହିଁକି ଏହା ପାଖକୁ ଆସିଲି, ବର୍ତ୍ତମାନ ମୋ ଘରଟା କେଉଁଠୁ ଦେଖେଇବି, କେଉଁଠୁ ମିଳିବ ଘର? ମନେ ମନେ ଚିନ୍ତା କଲେ, ଆଚ୍ଛା ତୁ କାହିଁକି କୃଷ୍ଣ ପାଖକୁ ଯିବୁ? ନା ତାର 90 ଲକ୍ଷ ଧେନୁ, ସେ ମାନ ଭଞ୍ଜନ କରନ୍ତି, ଦୁଃଖ ଭଞ୍ଜନ କରନ୍ତି, ତା ଘରେ ମୁଁ ଟିକେ ଚାକିରି କରିବି, ମୋ ମାର ପ୍ରବଳ କଷ୍ଟ, ଯେତକ ପଇସା ମିଳିବ ସେତିକିରେ ଆମେ ମା ପୁଅ ଚଳିବୁ। କୃଷ୍ଣ କହିଲେ ଆରେ ମୋର ଯିଏ ବଡ଼ ପଣ୍ଡା, ମାନେ ତାଙ୍କର ବାଙ୍କୁଜି ମନ୍ଦିର ଯିଏ ବଡ଼ ପଣ୍ଡା ପୁରୋହିତ, ତାଙ୍କ ଘର ଟିକେ ଗୁଡ଼ାଏ ଗାଈ ଅଛନ୍ତି। କୃଷ୍ଣ କହିଲେ ତାହାରି ଘରଟା ଦେଖିଦିଅନ୍ତି ତାହେଲେ ଭାବିଯିବ ଏଇଟା କୃଷ୍ଣ ଘର ବୋଲି। କୃଷ୍ଣ କ'ଣ କରିଲେ? କହିଲେ ଆରେ ତୁ କୃଷ୍ଣ ଘରକୁ ଯିବୁ, ଏଇ ଯେ ଦୁଶୁଛି ଘରଟା ଦେଖୁଛୁ ନା? ହଁ। ନା ଏଇଟା ପୁରା କୃଷ୍ଣ ଘର। ବିହାରୀଲାଲ କହିଲା ଯାହା ହଉ ସାଙ୍ଗ, ତୁ ମୋତେ ମାନଭଞ୍ଜନ କେତେ ବଡ଼ ସାହାଯ୍ୟଟା କଲୁ, ତୋ ପାଖରେ ମୁଁ ଚିର ଋଣୀ ରହିଲି। ସିଧା ଦୌଡ଼ିଲା ବିହାରୀଲାଲ। ଯେତେବେଳେ ପହଞ୍ଚିଯାଏ ବିହାରୀଲାଲ ଡାକୁଛି କୃଷ୍ଣ କୃଷ୍ଣ। ସେପଟେ ବଡ଼ ପଣ୍ଡା ମନ୍ଦିରରୁ ସେବା କରିକି ବାହାରିଛନ୍ତି। କହିଲେ ଆରେ କୃଷ୍ଣ କୃଷ୍ଣ କିଏ ଡାକୁଛି? ଦେଖିଲେ ଗୋଟେ 6 ବର୍ଷର ବାଳକଟା। କହିଲେ ଆରେ ତୁ କିଏ? ନା ମୋ ନାଁ ବିହାରୀଲାଲ। ବିହାରୀଲାଲ କହୁଛି ଆଚ୍ଛା ଏଇଟା କୃଷ୍ଣର ଘର? ବଡ଼ ପଣ୍ଡା କହୁଛି ଆରେ କୃଷ୍ଣର ସେବା ଆଜି ପର୍ଯ୍ୟନ୍ତ କରୁଛି, କେହି କୃଷ୍ଣ ଘର ବୋଲି ଏଟା କହିନଥିଲେ, ଇଏ କ'ଣ କୃଷ୍ଣର ଘର ବୋଲି କହୁଛି? ବଡ଼ ପଣ୍ଡା କହିଲେ କ'ଣ ହେଲା? ନା ଏଇଟା କ'ଣ ଆଗେ କହୁନ ଏଟା କୃଷ୍ଣ ଘର? ବଡ଼ ପଣ୍ଡା କହିଲେ ହଁ ଏଇଟା କୃଷ୍ଣ ଘର। ନା କୃଷ୍ଣ କାହିଁ? ନା କୃଷ୍ଣ ଇଏ ଥତମତି ଯାଉଛନ୍ତି ବଡ଼ ପଣ୍ଡା। ପୁଣି ସାଙ୍ଗେ ସାଙ୍ଗେ ବିହାରୀଲାଲ କହୁଛି ଆଚ୍ଛା ତମେ କୃଷ୍ଣର କିଏ? ବଡ଼ ପଣ୍ଡାଙ୍କର ମୁଣ୍ଡଟା ପୁରା ଖରାପ। ଆଚ୍ଛା ତମେ କୃଷ୍ଣର ବାପା ବୋଧେ? ଛାନିଆ ମାନେ ଡରରେ କୃଷ୍ଣ ବଡ଼ ପଣ୍ଡା କହୁଛନ୍ତି ଜୀବନରେ ତ କୃଷ୍ଣର ମୁଁ ହେଇପାରିଲି ନାହିଁ, ଜୀବନ ସାରା ତାର ସେବା କରୁଛି, ଯଦି ଗୋଟିଏ ଦିନ କହିଦିଏ ମୁଁ କୃଷ୍ଣର ବାପା ବୋଲି ଅସୁବିଧା କ'ଣ ଅଛି? ବଡ଼ ପଣ୍ଡା କହିଲେ ମୁଁ ପରା କୃଷ୍ଣର ବାପା। ନା ତମେ କୃଷ୍ଣର ବାପା, ମୋର ଭାରି କଷ୍ଟ। ନା କ'ଣ କଷ୍ଟ? ନା ମୁଁ ଜାଣେ ନା, ମୋ ମା କହୁଥିଲେ ମୁଁ ଜନ୍ମ ହେଲା ପରେ ମୋ ବାପା ମରାଗଲେ, ମୁଁ ବାପା ସୁଖ କ'ଣ ପାଇନି, ସମସ୍ତେ ବାପା ବାପା ଡାକିଲେ ମୋ ମନରେ ଭାରି କଷ୍ଟ ହୁଏ। ଆଚ୍ଛା ମୁଁ ଯଦି ତୁମକୁ ବାପା ବୋଲି ଡାକନ୍ତି କେମିତି ହୁଅନ୍ତା? ବଡ଼ ପଣ୍ଡା କହୁଛି କିଛି ଅସୁବିଧା ନାହିଁ, ମୋର ଦୁଇ ଜଣ ପୁଅ, ଗୋଟେ ହେଲା କୃଷ୍ଣ ଆଉ ଗୋଟେ ଗୋପାଳ ଅଛି ଛୋଟ ପିଲା 3 ବର୍ଷର, ତୁ 3 ନମ୍ବର ପୁଅ ହବୁ, ମୋର ଅସୁବିଧା କ'ଣ ଅଛି? ନା ଆଜି ପାଖରୁ ତୋତେ ବାପା ବୋଲି ଡାକିବି? ନା ହଁ ମୋତେ ଡାକିଛି ଅସୁବିଧା ନାହିଁ, ବାପ ବୋଲି ଡାକୁଛି। ଜଡ଼େଇ ପକେଇଲା, କୂଳଗ୍ରତ କରିନେଲା ବଡ଼ ପଣ୍ଡା। କିନ୍ତୁ ଇଏ ଖାଲି ବାଉଳି ହେଉଛି ବିହାରୀଲାଲ, କୃଷ୍ଣ କାହିଁ କୃଷ୍ଣ କାହିଁ? ବଡ଼ ପଣ୍ଡା କହିଲେ ତୁ ଜାଣିନୁ? ଆରେ କୃଷ୍ଣ ପରା ଯାଇଛନ୍ତି ଗାଈ ଗୁଡ଼ାକୁ ନେଇକି ଚରେଇବା ପାଇଁ, ତୁ ଆଗେ ପେଟେ ଖାଇଦେ, ଅନେକ ଦୂରରୁ ଆସିଲୁନି, ତାପରେ କାଲିକି ତୋ ସହିତ କୃଷ୍ଣ ସହିତ ଭେଟ ହବ। ବିହାରୀଲାଲ ଆରାମସେ ପେଟେ ଖାଇକି ଶୟନ କରିଦେଲା। ଶୟନ କରିସାରିଲା ପରେ ପ୍ରବଳ ଅନେକ ଅତିବାହିତ ହେଇଛି ବାଟ ତ ଅକ୍ଳାନ୍ତ ପରିଶ୍ରମ, ପିଲାଟା ଶୋଇଯାଇଛି। ରାତି ପାହିଲା ପରେ ଉଠି ପଡ଼ିକି ଡାକୁଛି କୃଷ୍ଣ କୃଷ୍ଣ। ବଡ଼ ପଣ୍ଡା କହିଲେ ଆରେ ତୁ କାହାକୁ ଖୋଜୁଛୁ? ନା କୃଷ୍ଣ କାହିଁ ବାପା? ନା କୃଷ୍ଣ ପରା ତୋତେ ଡାକିଲେ ତୁ ଉଠିଲୁନି, ସେ ଗାଈ ଗୁଡ଼ା ନେଇକି ସବୁ ପଳେଇଲା ଚରିବା ପାଇଁ। ନା ବାପା ମୁଁ କ'ଣ ଚରେଇବି, ଯଦି କୃଷ୍ଣ ସବୁ ଗାଈ ଚରିବ ମୋତେ ତ ଦରମା ମିଳିବନି, ମୋ ମାଟାର ପ୍ରବଳ ଦୁଃଖ। ନା ନାଇଁ ତୋ ପାଇଁ 2 3ଟି ଗାଈ ରଖିକରି ଯାଇଛି ସିଏ, ତୁ ତାକୁ ନେଇକି ଚରେଇବାକୁ ଯା। ବିହାରୀଲାଲ କ'ଣ କରିଲା, 2 3ଟି ଗାଈ ନେଇକରି ଗଲା, ଚରଉଛି, ଡାକୁଛି କୃଷ୍ଣ କୃଷ୍ଣ ଡାକୁଛି, ଆଉ କୃଷ୍ଣ କ'ଣ ଅଛନ୍ତି ଦର୍ଶନ ଦେବେ? ଗୋଟେ ବିରାଟ ଗଛକୁ ଚଢ଼ିଗଲା ବିହାରୀଲାଲ, ଡାକୁଛି କୃଷ୍ଣ। ଯେତେବେଳେ କୃଷ୍ଣ ବୋଲି ଡାକି ଦେଇଛି, ପ୍ରଭୁ କ'ଣ କରିଛନ୍ତି? ସ୍ୱତଃପ୍ରବୃତ୍ତ ଭାବରେ ସେମିତି ଗୋପୀମାନେ ଅଛନ୍ତି, ସେମିତି ନବଲକ୍ଷ ଧେନୁ ଅଛନ୍ତି, ପ୍ରଭୁ ମୋହନ ବଂଶୀଟାକୁ ଧରିଛନ୍ତି, ମୋହନ ବଂଶୀଟା ବାଦନ କରୁଛନ୍ତି। ବିହାରୀଲାଲ ଦର୍ଶନ କରିଦେଲା, ଆରେ ଆୟ କୃଷ୍ଣ, ଆରେ ମୁଁ ଏଇଠି ଅଛି, ମୋତେ ଦେଖ, ତୁ ଚିହ୍ନି ପାରୁନୁ? ଚିଲଉଛି ପାଟି ବିହାରୀଲାଲ। ହଠାତ୍ ଛାନିଆ ମାନିଆ ବିହାରୀଲାଲ ଗଛରୁ ଓହ୍ଲି ଆସିଲା, କହିଲା ମୁଁ ଯାଉଛି କୃଷ୍ଣ ତୋ ପାଖକୁ। ଯେତେବେଳେ ତଳକୁ ଓହ୍ଲି ଆସିଛି, ଯେ ନାହିଁ କି ସେଇ ନାହିଁ, ଲୀଳା ଶେଷ। ଫେରିଲା ବିହାରୀଲାଲ। ପ୍ରତ୍ୟେକ ଦିନ ବଡ଼ ପଣ୍ଡା ବିହାରୀଲାଲ ପାଇଁ କିଛି ଖାଇବା ନେଇକି ଯାଆନ୍ତି ସେଇ ଯେଉଁଠି ଗାଈ ଚରଉଥାଏ ବିହାରୀଲାଲ। ତା ପରଦିନ ପଡ଼ିଯାଇଛି ଏକାଦଶୀ। ବଡ଼ ପଣ୍ଡାର ପ୍ରବଳ କାମ ମନ୍ଦିର ଭିତରେ ଏକାଦଶୀ ଅଛି। ଯେତେବେଳେ ଚାଲି ଯାଇଛି ବିହାରୀଲାଲ, ଉଦୁଉଦିଆ ଖରାବେଳଟା, ତଣ୍ଟି ଶୁଖି ଯାଉଛି, ସେପଟେ ନନା ସେଦିନ ନେଇନାହାନ୍ତି ତା ପାଇଁ ଖାଇବା, ପ୍ରଭୁଙ୍କର ପ୍ରବଳ କଷ୍ଟ ହେଲା। ବଙ୍କୁଜି ବାହାରିଲେ, କାହା ରୂପ ଧାରଣ କରିବେ? ସେଇ ନନାଙ୍କର ଗୋଟେ ଗୋପାଳ ଥିଲା 3 ବର୍ଷର ବାଳକ, ତାହାରି ରୂପଟାକୁ ପ୍ରଭୁ ନେଇନେଲେ, ମଥାରେ ମୁଣ୍ଡେଇଛନ୍ତି, ଠିକ ଭାବେ ଚାଲି ପାରୁନାହାନ୍ତି। ଚାଲିଲେ କେଉଁଠି? ବିହାରୀଲାଲ ପାଖକୁ। ବିହାରୀଲାଲ ଯେତେବେଳେ ଦେଖିଦେଲା ପାଦ ଗୁଡ଼ା ଠିକ ସେ ପଡ଼ୁନି, ସାନ ଭାଇ ଗୋପାଳର 3 ବର୍ଷ ବୟସ। ବିହାରୀ କହିଲା, ଏଇ ତତେ ଆସିବାକୁ କିଏ କହିଲା? ନା ବାପା ପଠେଇଲେ, ତୁ ଖାଇନୁ ପରା। ନା ଆରେ ଗୋଟେ ଦିନ କେହି ନ ଖାଇଲେ କ'ଣ ମରିଯାଆନ୍ତି? ଆଚ୍ଛା ତୁ ଆସିଲୁ, ବେକରେ ଏତେ ଦାମିକା ଗଜମତି ହାରଟା ପିନ୍ଧୁ, ଯଦି ବାଟରେ କେହି ଦେଖିଥାନ୍ତା କ'ଣ ନା କ'ଣ ଘଟଣା ହେଇଥାନ୍ତା। ବାଳକ ବେଶରେ ପ୍ରଭୁ କହୁଛନ୍ତି, ଭାଇ ତୁ ଆଗେ ଖାଇଦେ, ତୋତେ ଭୋକ ଲାଗିଲାନି ପ୍ରବଳ। ପେଟେ ଖାଇଦେଲା ବିହାରୀଲାଲ। କହିଲେ ଭାଇ ମୁଁ ଆସୁଛି। ନା ରହ। କୃଷ୍ଣ କହିଲେ ମଲି ଏଥର, ଆଉ ରକ୍ଷା ନାହିଁ, ଏ ଯଦି ମୋତେ ନ ଛାଡ଼େ ମୁଁ ଧରା ପଡ଼ିବି। କୃଷ୍ଣ ଅଛନ୍ତି, କହୁଛନ୍ତି ଭାଇ ମୋତେ ତୁ ଛାଡ଼, ମୋ ବାପା ବାଡ଼େଇବେ ନ ଗଲେ। ନା ବାପା ବାଡ଼େଇବେ, ମୁଁ ବାପାର ଗଲେ ବିଚାର ଆଗେ କରିବି। ବିହାରୀଲାଲ କହୁଛି।
ତୁ ଯିବୁ ଠିକ ଅଛି, ତୋର ସେ ଗଜମୋତି ହାରଟା ମୋତେ ଦେଇକରି ଯା। ବାଟରେ ଗଲେ ଯଦି କେହି ପୁଣି ତୋତେ ଆକ୍ରମଣ କରେ କ'ଣ ନା କ'ଣ ଘଟଣା ଘଟିବ ନା। କହିଲା ଠିକ ଅଛି। କୃଷ୍ଣ ମନେ ମନେ କହୁଛି ବରଞ୍ଚ ଏ ଗଜମୋତି ହାରଟା ନଉ, ମୋତେ ଆପାତକୁ ଛାଡ଼ି ଦଉ। ମାଳାଟାକୁ ବଢ଼େଇ ଦେଲେ ପ୍ରଭୁ। ଇଏ ସୁନ୍ଦର ଭାବରେ ଗଜମୋତି ହାରଟା ନେଇକି ଅଣ୍ଟାରେ ଖୋସିଲା। କହିଲେ ତୁ ଆରାମସେ ଘରକୁ ଯା, ଗଲେ ବିଚାର ହବ। ପ୍ରଭୁ ଚାଲିଲେ। ବିହାରଲାଲ ଚାଲିଛି। ସେପଟେ ବଡ଼ ପଣ୍ଡା ପ୍ରବଳ ବ୍ୟସ୍ତ, ଏକାଦଶୀ ବ୍ରତଟା ଅଛି, ତା ପରଦିନ ଏକାଦଶୀ ନା। ସେ ପ୍ରଭୁଙ୍କ ସେବାରେ ଏତେ ମଜି ଯାଇଛି ବଡ଼ ପଣ୍ଡା, ଆଉ ଖାଇବା ନେବା ପାଇଁ ଭୁଲି ଯାଇଛି ସେଦିନ। ବିହାରଲାଲ ଯାଇ ଡାକୁଛି ବାବା। ଯେତେ ପ୍ରଥମ କୁହାଟଟା ପକେଇ ଦେଇଛି, ବଡ଼ ପଣ୍ଡା କହିଲେ କଥା ସରିଲା। ଆରେ ଆଜି ତ ମୁଁ ତା ପାଇଁ ଖାଇବା ପାଇଁ ନେଇନି, ସେ ଭୋକରେ କେତେ କଷ୍ଟ ପାଇଥିବ, ରାଗି କରି ମୋତେ ବୋଧେ ଏମିତି ଡାକୁଛି। ବଡ଼ ପଣ୍ଡା ଶୀଘ୍ର ମନ୍ଦିରରୁ ବାହାରି ଆସି ପଚାରିଦେ, ବାବା ମୁଁ ଆଜି ଭୁଲି ଯାଇଛି ଏ କଥାଟା କହିବାକୁ ଯାଉଛନ୍ତି। ବିହାର କହିଲେ ବାବା ଆଚ୍ଛା କହିଲ, ଗୋଟେ ଦିନ କେହି ନ ଖାଇଲେ କ'ଣ କେହି ମରିଯାଏ? ବଡ଼ ପଣ୍ଡା କିଛି ବୁଝିପାରୁନି। କହିଲେ କଥା କାହିଁକି କହୁଛୁ? ନା ତମେ ମୋ ଛୋଟ ଭାଇ ଗୋପାଳଟାକୁ ତମେ କେମିତି ପଠେଇଲ, ସେ ଠିକ୍ସେ ଚାଲିପାରୁନି, ମୋ ପାଇଁ ଖାଇବା ନେଇକରି ଗଲା, ମୁଁ ପେଟେ ଖାଇଲି। ଗୋପାଳ ସେଇଠି ଛିଡ଼ା ହେଇଛି। କହିଲା ବାବା ଭାଇଟା ମିଛ କହୁଛି, ମୁଁ ଆଦୌ ଯାଇନି। ବିହାରଲାଲ କହୁଛି ଗୋପାଳ ତୁ ଯାଇନୁ, ତୁ ପରା ନେଇକରି ମୋ ପାଇଁ ଖାଇବା ଯାଇଥିଲୁ। ସେ କହୁଛି ବାପା ମୋତେ ମିଛ କଥା ଗୁଡ଼ା କହୁଛି ଭାଇ। ଝଗଡ଼ା ଦି ଭାଇଙ୍କର ଚାଲିଲା। କିଛି ସମୟ ପରେ ବିହାରଲାଲ କହିଲା ବାପା ସତ କହିବି ନା କହୁନୁ କ'ଣ ସତ? ନା ଦେଖ, ଅଣ୍ଟାରୁ ବାହାର କରିଲା। ଯେତେବେଳେ ଗଜମୋତି ହାରଟାକୁ ନନା ଦେଖିଦେଲେ, ଆଉ ମାନେ କିଛି ଜାଣିବାର ଅସୁବିଧା ହେଲା ନାହିଁ, ସିଧା ଚାଲିଲେ ବଙ୍କୁଜି ମନ୍ଦିରକୁ। ଯେତେବେଳେ ବଙ୍କୁଜି ମନ୍ଦିରଟାକୁ ଖୋଲି ଦିଅନ୍ତି, ଦେଖିଲା ବେଳକୁ ପ୍ରଭୁଙ୍କ ବେକରେ ସେ ଗଜମୋତି ହାରଟା ନାହିଁ, ପାଦ ଗୁଡ଼ା ସବୁ କାଦ ଲାଗିଛି, ଉତ୍ତରୀରେ କଣ୍ଟା ଗୁଡ଼ା ଲାଗିଛି। ପ୍ରଭୁ ଯାଇଛନ୍ତି ଭକ୍ତ ପାଖକୁ ନା, ବୁଝିବାର ଆଉ ବାକି ରହିଲା ନାହିଁ। କବାଟଟିକୁ ବନ୍ଦ କରିଦେଲେ ନନା ଗୋସାଇ। ସିଧା ଆସିଲେ ବିହାରୀ। ଜୀବନ ସାରା ପ୍ରାତଃ ସ୍ନାନ ଗୀତା ଭାଗବତ ପଢ଼ିଛି, ପ୍ରଭୁଙ୍କ ସେବା କରିଛି, ମନେ ମନେ ଭାବୁଛି ପୂଜାରୀ ଦର୍ଶନ ପାଇନି, ତୁ କେତେ ବଡ଼ ପୁଣ୍ୟବାନରେ, ଆଜି ପ୍ରଭୁଙ୍କ ସହିତ ଖାଇବା ତୋର ହେଇଗଲା। ମନେ ମନେ ବିଚାର କରୁଛନ୍ତି ଆଜି ବଡ଼ ପଣ୍ଡା। ଶେଷରେ କହୁଛନ୍ତି ବିହାରୀରେ ତୋର ଗାଈ ଚରିବା ଆଜି ପାଖରୁ ବନ୍ଦ। ବିହାରୀ କହୁଛି ବାବା ମୋର କ'ଣ ଭୁଲ ହେଲା, ମୋ ଗାଈ ଚରିବା ବନ୍ଦ କଲେ ମୋ ମାଟା ବଡ଼ ଦୁଃଖ ପାଇବ। ବଡ଼ ପଣ୍ଡା କହୁଛି ନାଇଁ ରେ ବିହାରୀ, ଆଜି ପାଖରୁ ତୋର ଆଉ ଗାଈ ଗୁଠରେ କାମ ନାହିଁ, ତୋର କାମ ହେଲା କୃଷ୍ଣର ଦ୍ୱାର ତୁ ଜଗିବୁ, ତୋ ବଡ଼ ଭାଇକି ତୁ ଜଗିବୁ। ଇଏ ବୁଝିଗଲା ତାହେଲେ ଦ୍ୱାରର ଛିଡ଼ା ପାଇ ହବ, ତେଣୁ ଏ ଦ୍ୱାରୀପାଳ ସାଜିଦେଲେ। ବଡ଼ ପଣ୍ଡା କାମ ସାରିକି ଆସିଲେ, କହିଲେ ବିହାରୀରେ ଭିତରକୁ କାହାକୁ ଛାଡ଼ିବୁନି, ତୁ ଧରିକି ଥିବୁ। ବିହାରଲାଲ ହେଇଗଲା ଜଗୁଆଳ। ବାପା କହିଛନ୍ତି ଭିତରକୁ କାହାକୁ ଛାଡ଼ିବୁ ନାହିଁ। ଭିତରେ ଯେ କୃଷ୍ଣ ଅଛନ୍ତି କି ନାହିଁ ସେ ଜାଣେ ନା। ବାପା ବୁଝି ଦେଇଗଲେ କୃଷ୍ଣ ଭିତରେ ଶୟନ କରିଛି, ଭିତରକୁ ତୁ କାହାକୁ ଛାଡ଼ିବୁ ନାହିଁ। ବୋଲ ଆନନ୍ଦେ କବା। ଯେତେବେଳେ ବନ୍ଦ କରିଦେଇକି ଦ୍ୱାରୀପାଳ ହେଇଯାଇଛି କିଏ ବିହାରୀଲାଲ, ବଡ଼ ପଣ୍ଡା ଚାଲିଗଲେ ଶୋଇବାକୁ, ବିହାରୀଲାଲ ଜଗିଛି। ପ୍ରଥମ ପ୍ରହର ଶଙ୍କର ଭଗବାନ ପାର୍ବତୀ ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ବୁଢ଼ା ବୁଢ଼ୀ ବେଶରେ। ବିହାରୀଲାଲ ଚାହିଁଲା ଇଏ ବୁଢ଼ା ବୁଢ଼ୀ ଯୋଡ଼ିଏ କିଏ? ପାଖକୁ ଆସିଲେ ଶଙ୍କର ଭଗବାନ ବୁଢ଼ା ବେଶରେ କହୁଛନ୍ତି ବିହାରୀ ଆମକୁ ଟିକେ ଭିତରକୁ ଛାଡ଼। ନା ତମେ ବୁଢ଼ା ବୁଢ଼ୀ ଗୁଡ଼ା କାହିଁକି ରାତିରେ ଆସିଛ? ଏ କୃଷ୍ଣ ପାଖରେ ତମର କାମ କ'ଣ? ନା ଆମର କିଛି କଥା ଅଛି। ନା ହେଇପାରିବନି, ତମେ ସେଠି ବସ, ସକାଳେ ସେ ଉଠିଲେ ତାଙ୍କ ସହିତ ତମର କଥା ହେବ। ଶିବ ପାର୍ବତୀ ବସିଲେ। କିଛି ସମୟ ପରେ ଅଷ୍ଟସଖୀ ଚାଲିଛନ୍ତି, ସବୁଗୁଡ଼ା ବୋହୂ। ସେମାନେ ଆସି ପହଞ୍ଚିଲେ, ବିହାରୀ ଆମକୁ ଟିକେ ଭିତରକୁ ଛାଡ଼। ନା ତମେ ହାୟ ହାୟ, ତମେ କାହା ଘରର ବୋହୂ ଗୁଡ଼ା? ଆମ କାହ୍ନାଟା ମୋତେ ଲାଗୁନି ଭଲ ଭଳି, ତମେ ରାତିର କାହିଁକି ବୋହୂ ଗୁଡ଼ା ପଳେଇ ଆସିଛ ଆମ କାହ୍ନା ପାଖକୁ? ତମେ ମାନେ ସବୁ ସେଇଠି ବସ, ସକାଳେ ତୁମର ଦେଖାହବ। 8 ଜଣ ସାରା ବସିଲେ। ରାତିର ଶେଷ ପ୍ରହର, ସ୍ୱୟଂ ମା ରାଧାରାଣୀ ଚାଲିଛନ୍ତି। କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେଉଛି, ତାଙ୍କର ପାଦ ତଳେ ଯେମିତି ସବୁକିଛି ଅଜାଡ଼ି ପଡ଼ୁଛି। ଏତେ ସୁନ୍ଦର ବିଚକ୍ଷଣ ଚେହେରା। ବିହାରଲାଲ ଦେଖିଲା, କହିଲା ଏମିତି ବୋହୂ ତ ମୁଁ କେବେ ଦେଖିନି। ଯେତେବେଳେ ପ୍ରଥମ ପାଦ ମା ରାଧାରାଣୀ ପକେଇ ଦିଅନ୍ତି, କହୁଛନ୍ତି ବିହାରୀ ନା ହଁ, ନା ମୋତେ ଟିକେ ଭିତରକୁ ଛାଡ଼, ମୋର କୃଷ୍ଣ ସହିତ କିଛି କଥା ଅଛି। ବିହାରୀ କହୁଛି ଆଚ୍ଛା ତମମାନଙ୍କର କ'ଣ ଏଇ ରାତିରେ କାମ, ଦିନରେ କିଛି କାମ ନାହିଁ? କୃଷ୍ଣ ପାଖରେ ତମର ସବୁ କ'ଣ କାମ?
ମା ରାଧାରାଣୀ କହୁଛନ୍ତି, ବିହାରୀରେ ତା ପାଖରେ ଆମର କିଛି କଥା ଅଛି, ତାକୁ ଯାଇକି ପଚାରୁନ, ସେ ଯଦି ମନା କରିବେ ତାହେଲେ ଆମେ ଏଇଠୁ ଫେରିଯିବୁ। ବିହାରୀ କହିଲେ, ଠିକ ଅଛି, ତମେ ସମସ୍ତେ ବାହାରେ ବସ, ମୁଁ କୃଷ୍ଣକୁ ପଚାରିକି ଆସେ, ଯଦି ସେ କହିବ ତୁମକୁ ଭିତରକୁ ଛାଡ଼ିବା ପାଇଁ ମୁଁ ଭିତରକୁ ଯିବି। ବାପା ଅର୍ଥାତ୍ ବଡ଼ ପଣ୍ଡା କହିଛନ୍ତି କୃଷ୍ଣ ଭିତରେ ଶୟନ କରିଛନ୍ତି। ବିହାରୀ ଭିତରକୁ ପ୍ରବେଶ କରିଗଲେ, କବାଟଟିକୁ ବନ୍ଦ କରିଦେଲେ। ଚାହିଁଦେଲା ବେଳକୁ ବଙ୍କୁଜି ଛିଡ଼ା ହେଇଛନ୍ତି, ଅଧରରେ ବଂଶୀ ଲାଗିଛି ତ୍ରିଭଙ୍ଗୀ ଠାଣିରେ। ଚାରିପଟେ ବୁଲିଲେ, କୃଷ୍ଣ କୃଷ୍ଣ। କୃଷ୍ଣ ଥିଲେ ତ ଦର୍ଶନ ଦେବେ। ବିହାରୀଲାଲ କହୁଛି, ଆରେ ବାପା କହିଲେ କୃଷ୍ଣ ଶୟନ କରିଛି, ଏଠି କାହିଁ ବିଛଣା କାହିଁ? ବିଛଣା ତ ନାହିଁ। ବାପାଟା କ'ଣ ମିଛ କହିଲେ? ବାରମ୍ବାର ଡାକୁଛନ୍ତି କୃଷ୍ଣ କୃଷ୍ଣ। ପ୍ରଭୁ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ, ସେଇ ମୂର୍ତ୍ତି ଭିତରୁ ବାହାରିଲେ। ବାହାରିକି କହୁଛନ୍ତି, ଆରେ ବିହାରୀଲାଲ। ବିହାରୀଲାଲ କହୁଛି, ଆରେ ତୁମେ କିନ୍ତୁ ୟା ଭିତରକୁ ଆସିଲ, କୋଉ ପଟେ ଆସିଲ? ନା ରେ ବିହାରୀ, ତୁ ମୋତେ ଚିହ୍ନି ପାରୁନୁ, ତ ଦୁଃଖ ଏଠି ସରିଲା ରେ ବିହାରୀ। ତୁ କିଏ ମୋତେ ଚିହ୍ନି ପାରୁନୁ? ନା ମୁଁ ଚିହ୍ନିଛି, ମୁଁ ତ ଖୋଜୁଛି ମୋ ଭାଇ କୃଷ୍ଣକୁ, ତମେ କିଏ? କୃଷ୍ଣ କହିଲେ, ମୁଁ କିଏ? ନା ତମେ ପରା ଭଗବାନ। ଦେଖୁନ ଏ ମୂର୍ତ୍ତିଟା ଯେମିତି ଦୁଶୁଛି, ତମେ ଠିକ ସେମିତି ଦୁଶୁନ, ତମେ ପରା ଭଗବାନ। ମୁଁ ମୋ ଭାଇକୁ ଖୋଜୁଛି। ବଲାନନ୍ଦେ ଗବା। ବଙ୍କୁଜି କହିଲେ, ଆରେ ବିହାରୀଲାଲ, ସେଇ କୃଷ୍ଣଟା ମୁଁ ହିଁ। ନା ତମେ ଯଦି ସେଇ କୃଷ୍ଣ, ଏତେ କଷ୍ଟ ମୋ ମା ପାଉଛି, ବାଟରେ ଏତେ କଷ୍ଟ ପାଇଲେ, ତୋର ଟିକେ ଦର୍ଶନ ନାହିଁ? ନା ବିହାରୀ ତୋ ପାଖକୁ ଯାଇନଥିଲି ଖାଇବା ନେଇକି, ମୁଁ ବା ଯାଇଥିଲି। ଗୋପାଳ ବେଶରେ ଯାଇଥିଲା କିଏ, ମୁଁ ବା ଯାଇଥିଲି। ବିହାରୀଲାଲ କହିଲେ, ତମେ ତାହେଲେ ସେଇ ଭଗବାନ ମୋ ପାଖକୁ ଯାଇଥିଲ? ସେଇ ଗୋଟିଏ କଥା ପ୍ରଭୁ, ମୋ ମାର ପ୍ରବଳ କଷ୍ଟ, ମୋ ମାର ଦୁଃଖ ମୋଚନ କରିବା ପାଇଁ ଆସିଛି, ତୁ ଖଣ୍ଡେ ଭଲ ଚାକିରି ମୋତେ ଦେଇଦେ, ଭଲରେ କିଛି ପଇସା ପାଇଲେ ମା ପୁର ଆମର ଦୁଃଖ ଯିବ। କୃଷ୍ଣ କହୁଛନ୍ତି, ବିହାରୀରେ ଆଜି ତୁ ଯାହା କିଛି ମାଗିବୁ ମା, ତତେ ଅଷ୍ଟରତ୍ନ ପରିପୂର୍ଣ୍ଣ କରିକି ଦେବି, ଏତେ ଦେବି ତୋ ଜୀବନରେ କ'ଣ 7 ପୁରୁଷ କ'ଣ 14 ପୁରୁଷ ଖାଇଲେ ସରିବନି। ବିହାରୀ ସେଇଠି ମନେ ପଡ଼ିଗଲା, ମୁଁ ଯୋଡ଼ିଏ କଥା ତତେ ମାଗିବି କୃଷ୍ଣ। ନା କହ। ନା ପ୍ରଥମ ହେଲା ମୋ ଗୁରୁଦେବଙ୍କ ନାମଟା ଟିକେ କହୁଛି, ତାକୁ ଟିକେ ତୁ ନିଜର କରିନେ। ଭଲାନନ୍ଦ କବା। ଗୁରୁଦେବଟା ନାମଟା କହିଦେଇକି ବିହାରୀ ଯେତେବେଳେ କହିଦେଉଛି, କୃଷ୍ଣ ଉଠେଇଦେଲେ ହାତ, ହେ ବିହାରୀ, ତ ଗୁରୁଦେବକୁ ମୁଁ ଉଦ୍ଧାର କରିଦେଲି ଯିଏ ମନ୍ତ୍ର ଦୀକ୍ଷା ଦେଇଥିଲେ। ଆଉ ଦ୍ୱିତୀୟ ନା ଦ୍ୱିତୀୟଟା ମୋ ମାର ଦୁଃଖଟା ମୋଚନ ହେଇଯାଉ। ପ୍ରଭୁ କହିଲେ, ମୁଁ ତ ମାର ଦୁଃଖ ମୋଚନ କଲି ବିହାରୀ, ତୁ ତ ପର ପାଇଁ ମାଗିଲୁ, ନିଜ ପାଇଁ କିଛି ମାଗ। ନା ମୋର ତୋ ପାଖରେ କିଛି ମାଗିବାର ପାଇଁ ନାହିଁ, ଯଦି ମୋତେ କିଛି ଦେବାକୁ ଚାହିଁ ତୁ କୃଷ୍ଣ ତୋ ପାଦ ତଳେ ମୋତେ ଶରଣ ଦେ, ବାକି ତକ ତୋହର ଗୁଣଗାନ କରି ମୋ ଜୀବନ ଅତିବାହିତ ହେଇଯାଉ। ପ୍ରଭୁ କହୁଛନ୍ତି, ବିହାରୀରେ ଏତକ ନୁହଁ, ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ମୁଁ ବଙ୍କୁଜି ବାଙ୍କ ବିହାରୀ, କିନ୍ତୁ ଆଜି ପାଖରୁ ତୋ ନାମ ସହିତ ମୋ ନାଁ ଯୋଡ଼ିଯିବ, ସମସ୍ତେ କହିବେ ବାଙ୍କ ବିହାରୀ ଲାଲ। ଆଜି ପାଖରୁ ଭକ୍ତ ସହିତ ଭଗବାନ ବନ୍ଧା ପଡ଼ିଗଲେ, ତୋ ପାଖରେ ମୁଁ ଯୁଗ ଯୁଗକୁ ବନ୍ଧା। ବୋଲ ଆନନ୍ଦେ କବା। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବୋଲ ରାଧେ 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 ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ,
ବଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ